ଜିଭ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯେଉଁ କାରଣରୁ ଆମେ କଥା ହୋଇପାରୁଛେ ଏବଂ ଖାଦ୍ୟର ସ୍ୱାଦକୁ ଚାଖି ପାରୁଛେ। ଦର୍ଶକ ବନ୍ଧୁ, ଆପଣ ଜାଣି ରଖିବା ଉଚିତ, ଜିଭ କେବଳ କଥା ହେବା ଓ ସ୍ୱାଦ ନେବାରେ ଆମକୁ ସାହାଯ୍ୟ କରୁନି, ବରଂ ଏହା ଆମ ସ୍ୱାସ୍ଥ୍ୟ ବିଷୟରେ ବି ଅନେକ କଥା କହୁଛି। ଆପଣ ଜିଭର ରଙ୍ଗ ଓ ସ୍ଥିତିକୁ ଦେଖି ଜାଣିପାରିବେ ଆପଣଙ୍କ ଶରୀରରେ କ'ଣ କମିଯାଉଛି ଅବା ଆପଣଙ୍କୁ କେଉଁ ରୋଗ ହୋଇଛି। ଯେବେ ଆମ ଶରୀରରେ କିଛି ବି ଗଡ଼ବଡ଼ ହୁଏ, ଆମ ଶରୀର ଅନେକ ଉପାୟରେ ଏହି ଗଡ଼ବଡ଼ର ସଂକେତ ଦିଏ, ନୁହେଁ କି? ଏହା ଭିତରୁ ଜିଭ ଅନ୍ୟତମ। ହେଲେ ଆପଣ ହୁଏତ ଜାଣିନାହାନ୍ତି, ଜିଭ କୌଣସି ବଡ଼ ରୋଗ ବିଷୟରେ ସଂକେତ ଦେଇନଥାଏ। ଛୋଟ ଛୋଟ ରୋଗ ଓ ଆମ ଶରୀରରେ ହେବାକୁ ଥିବା ପରିବର୍ତ୍ତନ ବିଷୟରେ ସଂକେତ ଦେଇଥାଏ ଆମ ଜିଭ। ଆପଣ ଅନେକ ସମୟରେ ଦେଖିଥିବେ, ଡାକ୍ତର ରୋଗୀଙ୍କ ଜିଭ ଚେକ୍ କରନ୍ତି। ଆପଣ ହୁଏତ ଏହି ଅଭ୍ୟାସକୁ ସାମାନ୍ୟ ଭାବୁଛନ୍ତି, କିନ୍ତୁ ପ୍ରକୃତ କଥା ହେଲା ଆମ ଜିଭ ଆମ ସ୍ୱାସ୍ଥ୍ୟ ବିଷୟରେ କୁହେ। ଏଥିପାଇଁ ଆଜି ଆମେ ଜାଣିବା ଆମ ଜିଭର କେଉଁ ରଙ୍ଗ କେଉଁ ରୋଗର ସଂକେତ ଦିଏ। ଦର୍ଶକ ବନ୍ଧୁ, ମିରର ସାମ୍ନାକୁ ଚାଲିଯାଆନ୍ତୁ ଆଉ ନିଜ ଜିଭ ଚେକ୍ କରନ୍ତୁ। ଆପଣ ମଧ୍ୟ ନିଜ ଜିଭ ଦେଖି ନିଜ ସ୍ୱାସ୍ଥ୍ୟ ବିଷୟରେ ବର୍ତ୍ତମାନ ଜାଣିପାରିବେ ଆପଣ ସୁସ୍ଥ ଅଛନ୍ତି କି ଅସୁସ୍ଥ। ଆଗକୁ ବଢ଼ିବା ପୂର୍ବରୁ ଏକ ସୁସ୍ଥ ଓ ନିରୋଗୀ ଜିଭ ବିଷୟରେ ପ୍ରଥମେ ଜାଣିବା। ଏକ ଭଲ ଜିଭର ରଙ୍ଗ ହାଲକା ଗୋଲାପୀ ହୋଇଥାଏ। ତା ଉପରେ ଛୋଟ ଛୋଟ ଦାନା ଭଳି ଥାଏ ଓ ତାର ଚାରିପଟେ ଲାଲ ପତଳା ଚର୍ମରେ ଏକ କଭର ଥାଏ। ଯଦି ଆପଣଙ୍କ ଜିଭ ଏମିତି, ଜାଣିନିଅନ୍ତୁ ଆପଣ ସମ୍ପୂର୍ଣ୍ଣ ସୁସ୍ଥ। ଯଦି ଆପଣଙ୍କ ଜିଭ ଏମିତି ନୁହେଁ, ବୁଝିଯାଆନ୍ତୁ ଆପଣଙ୍କ ଶରୀରରେ କିଛି ସାମାନ୍ୟ ସମସ୍ୟା ରହିଛି। ଚାଲନ୍ତୁ ଜିଭର ଅଲଗା ଅଲଗା ରଙ୍ଗ ବିଷୟରେ ଜାଣିବା। ନମ୍ବର 1, ଫିକା ରଙ୍ଗ। ଜିଭ ଫିକା ରଙ୍ଗର ଦେଖାଯାଉଛି ମାନେ ଶରୀରରେ ରକ୍ତ କିମ୍ବା ଭିଟାମିନ୍ କମିଯାଇଛି। ଯେବେ ଆମ ଶରୀରରେ ଆବଶ୍ୟକୀୟ ତତ୍ତ୍ୱ କମିଯାଏ, ସେବେ ଆମ ଜିଭର ରଙ୍ଗ ଟିକେ ଫିକା ହୋଇଯାଏ। ଏମିତିରେ ଆପଣ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ନମ୍ବର 2, ନୀଳ ରଙ୍ଗର ଜିଭ ଦେଖାଯିବା। ଏମିତିରେ ତ ଜିଭ ନେଳି ରଙ୍ଗର ଆଦୌ ଦେଖାଯାଏନି। ଯଦି କେବେ ଏହିଭଳି ଦେଖାଗଲା, ତେବେ ଆପଣଙ୍କ ଶରୀରରେ ରକ୍ତ ସଞ୍ଚାର ଠିକ୍ ଭାବେ ହେଉନାହିଁ, ମାନେ ବ୍ଲଡ଼ ସର୍କ୍ୟୁଲେସନ୍ ଠିକ୍ ସେ ହେଉନାହିଁ ବୋଲି ଜାଣିନିଅନ୍ତୁ। ଏହାଛଡ଼ା ଏହି ରଙ୍ଗ ହାଇ କୋଲେଷ୍ଟ୍ରୋଲ ଥିବାର ସଂକେତ ବି ଦେଉଛି। ଯଦି ଆପଣଙ୍କ ଶରୀରରେ ରକ୍ତ ସଞ୍ଚାର ବା କୋଲେଷ୍ଟ୍ରୋଲ ସମସ୍ୟା ଅଛି, ଆପଣଙ୍କ ଜିଭ ସାମାନ୍ୟ ନୀଳ ରଙ୍ଗ ଦେଖାଯିବ। ଯଦି ଏପର୍ଯ୍ୟନ୍ତ ଆପଣ ଡାକ୍ତରଙ୍କୁ ପରାମର୍ଶ ନେଇନାହାନ୍ତି, ତେବେ ତୁରନ୍ତ ଯାଆନ୍ତୁ, ଡାକ୍ତରଙ୍କର ପରାମର୍ଶ ଦିଅନ୍ତୁ। ନମ୍ବର 3, ଲାଲ ରଙ୍ଗ। ଜିଭର ରଙ୍ଗ ସଦା ଲାଲ ହିଁ ଥାଏ। ଆପଣ ଏହାକୁ ହାଲକା ଗୋଲାପୀ ବି କହିପାରିବେ। ହେଲେ ଯେବେ ଆପଣଙ୍କ ଜିଭର ରଙ୍ଗ ଟିକେ ଗାଢ଼ ଲାଲ ଦେଖାଯାଉଛି, ଖୁସି ହୁଅନ୍ତୁ ନାହିଁ। ଏହା ଭିଟାମିନ୍ ବି, ଆଇରନ୍ କମ୍ କାରଣରୁ ହୁଏ। କେବେ କେବେ ଅନ୍ତଃନାଡ଼ି ଅଧିକା ଗରମ ହେବା କାରଣରୁ ଜିଭର ରଙ୍ଗ ଲାଲ ଦେଖାଯାଏ। ଶରୀରରେ ଭିଟାମିନ୍ ବି କମିଯାଉଥିଲେ ଆପଣ ଭିଟାମିନ୍ ବି ଯୁକ୍ତ ଖାଦ୍ୟ ଖାଇବା ଟିକେ ବଢ଼ାନ୍ତୁ, ପ୍ରଚୁର ପାଣି ପିଅନ୍ତୁ। ନମ୍ବର 4, ଜିଭ ହଳଦିଆ ଦେଖାଯିବା। ଜିଭ ହଳଦିଆ ଦେଖାଯାଉଛି ମାନେ ଆପଣ ରୋଗର ଶିକାର ହୋଇସାରିଲେଣି। ଯେବେ ଆମକୁ ଥଣ୍ଡା, ଜ୍ୱର ବା ପେଟରେ କିଛି ସମସ୍ୟା ରୁହେ, ସେତେବେଳେ ଜିଭର ରଙ୍ଗ ହଳଦିଆ ହୋଇଯାଏ। ହଁ, କେବେ କେବେ ଭଲ କରି ଜିଭ ସଫା ନ କରିବା କାରଣରୁ ଜିଭରେ ହାଲକା ହଳଦିଆ ରଙ୍ଗର ମଇଳା ଜମା ହୋଇଯାଇଥାଏ। ଯଦି ଜିଭ ଭଲସେ ସଫା କରିବା ପରେ ବି ଆପଣଙ୍କ ଜିଭ ଏହି ରଙ୍ଗର ଦେଖାଯାଉଛି, ତେବେ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ତୁରନ୍ତ ନେଇଯିବା ଉଚିତ। ନମ୍ବର 5, ଧଳା ଜିଭ। ଆମ ଜିଭ ଉପରେ ଧଳା ଓ ଚିକଣ ପରସ୍ତ ଥାଏ। ଯେବେ ଏହି ପରସ୍ତ ମୋଟା ହୋଇଯାଏ, ତେବେ ଜିଭ ସଫା ରଙ୍ଗ ବା ଧଳା ରଙ୍ଗର ଦେଖାଯାଏ। ଏହାର ଅର୍ଥ ଆପଣଙ୍କ ପାଚନ ପ୍ରକ୍ରିୟାରେ ଅସୁବିଧା ଅଛି। ନଚେତ୍ ଆପଣ ଯଦି କୌଣସି କାରଣରୁ ଔଷଧ ଖାଉଛନ୍ତି, ଏଥିପାଇଁ ମଧ୍ୟ ଜିଭ ଧଳା ହୋଇଥାଏ। ଔଷଧର ପ୍ରଭାବ ଜିଭରେ ଥିବା ବ୍ୟାକ୍ଟେରିଆଙ୍କ ସନ୍ତୁଳନ ବିଗାଡ଼ି ଦିଏ। ଜିଭରେ ଧଳା ପରସ୍ତ ଜମିଯାଏ। ସକାଳୁ ଉଠି ଜିଭ ଦେଖିବେ, ଏହା ଧଳା ଦେଖାଯାଏ, କାରଣ ଜିଭ ସଫା ହୋଇନଥାଏ। ଏମିତିରେ ଆପଣ ଆପଣଙ୍କ ଜିଭର ଯତ୍ନ ନିହାତି ନେବା ଜରୁରୀ। ଦର୍ଶକ ବନ୍ଧୁ, ଏଭଳି କିଛି ରଙ୍ଗ ଦେଖାଗଲେ ଆପଣ ନିଜ ଶରୀରରେ ଥିବା ସମସ୍ୟା ବିଷୟରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ ଏବଂ ଆପଣଙ୍କ ଜିଭର ରଙ୍ଗ କ'ଣ ତାହା କମେଣ୍ଟ ବକ୍ସରେ ନିହାତି ଲେଖିବେ।